ଗୋଟେ ଲୋକ ଆଜ୍ଞା ଆସିବ, ଯଦି ଶାନ୍ତିରେ ପେଟ ଆଡ଼େଇ ନ ଖାଇଲା, କାଇଁ ଆଜ୍ଞା ଆମେ ହୋଟେଲ ଖୋଲିବା କହୁନାହାନ୍ତି? ଆଉ ଆପଣ ଗୋଟେ ଖାଉଥିବେ, ତା ଭିତରୁ ଗୋଡି ବାହାରିବ, ଜରି ବାହାରିବ, ଏଇଟା ଗୋଟେ ସୁନ୍ଦର ଲାଗିବ? କଣ ହେଲା?
ବାବୁ, ଖାଇବାରୁ ଚାବି ବାହାରିଲା।
ଟିକେ ଆଜ୍ଞା, ମୁଁ
ଏ ଭାଇମାନେ, ଦେଖି ଚାହିଁ ଖାଅ, ଖାଇବା ଚାବି ବାହାରିଲାଣି।
ଦେ, ଦେ, ଦେ।
କଣ ଦିଅ ଦିଅ କଣ? ଏ କଣ ଏଇଟା?
ଚାବି।
ଏ ଚାବି ବୋଲି ମତେ ବି ଦେଖାଯାଉଛି, ଖାଇବାକୁ ଚାବି କାହିଁ ବାହାରୁଛି?
ବିଶା ମିସ୍ତ୍ରୀ।
ନା, ଏଇଟା ଯଦି ମୁଁ ଏବେ ଗିଳି ଦେଇ ଖାଆନ୍ତି, କଣ ହେଇଥାନ୍ତା?
ଷ୍ଟ୍ରେଟ୍ 50 ଟଙ୍କା ଲସ୍ ହେଇଥାନ୍ତା, ଆଉ କଣ?
ମାନେ?
ହଁ, ଆମ ମିସ୍ତ୍ରୀ ପୁରା ଏଇ ଚାବି କି 50 ଟଙ୍କା ଦେଇକି ଏକ ନମ୍ବର ମାର୍କେଟରୁ କିଣିଥିଲା। ଏ ମିସ୍ତ୍ରୀ, ଏଇ ଆରେ ତମ ଚାବି ମିଳିଲା। ଇଏ ପୁରା ଆମ ମିସ୍ତ୍ରୀର ଟ୍ରଙ୍କ ଚାବି। ଏ, ଦେ, ଚାବି ମିଳିଗଲା, ଦେ।
ମିଳିଗଲା। କହୁଥିଲି ଆଜ୍ଞା ବାବୁ, ମିଳିଯିବ ଚାବି।
8 ଦିନ ହେଲା ଗୋଟା ଲୋକ ଚାବି ଖୋଜୁଛି।